ଲୋକେସନଟା ବଢ଼ିଆ ହେଇଛି। ମମି, ଚିଣ୍ଟୁ ଭାଇ ବସିକି ଖାଇଲେଣି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ।
ଆଜି ତିନି ତିନିଟା ଅଛି ଭୋଜି ଆମର।
ଦୁଇଟା ରିସେପସନ୍ ଆଉ ଗୋଟେ ଝିଅ ବାହାଘର।
ହଁ, ଫାର୍ଷ୍ଟ ଆମେ ଯିବୁ ଏଇନା ସାହୁ ଅଙ୍କଲ ପୁଅଙ୍କର ରିସେପସନକୁ।
ଯୋଉଟା ଚିଣ୍ଟୁ ଆଉ ତା ବାବା ଯାଇଥିଲେ ତାଙ୍କ ମ୍ୟାରେଜରେ।
ବରଯାତ୍ରୀ ତ ସେମାନେ ସୁଟ୍ କରିକି ଆଣିଥିଲେ। ଆଜି ରିସେପସନରେ ମମି, ମୁଁ, ବାବା, ଚିଣ୍ଟୁ ଭାଇ ସମସ୍ତେ ଯିବୁ। ଆଜି ମୁଁ ପିନ୍ଧିଦେଇଛି ଫ୍ରକ୍ ଆଉ ମମି ଶାଢ଼ୀ।
ଚିଣ୍ଟୁ ବି ବାହାରିଛନ୍ତି।
ଆଜି ଚିଣ୍ଟୁ ଭାଇର ମୋର ଟ୍ୱିନିଂ କରିଛୁ କଲର୍।
ଏବେ ଆମେ ଆସିକି ପହଞ୍ଚିଗଲୁଣୁ ସେଇଠି ଯୋଉଠି ରିସେପସନ୍ ହେଉଛି। ଚାଲନ୍ତୁ।
ସୋ ଗାଇସ୍, ଏବେ ଆମେ ଆସିଗଲୁ ଲୋକେସନକୁ, at the reception at Prachi Hotel. ଆମେ ଆସିଗଲୁ, ଏଇନା ଯିବୁ ଭିତରକୁ। ଚାଲନ୍ତୁ। ଏଇଠି। ଗାଇସ୍, ଆମେ ଭିତରକୁ ଆସିଗଲୁ। ଗାଇସ୍, ଏଇଠି ବଢ଼ିଆ ଫଟୋ ଉଠାବାକୁ ହେଇଛି।
ଫଟୋ ସୁଟ୍ ପାଇଁ ହେଇଛି ଏଇଟା ନା? ପୁଅ ଝିଅଙ୍କର ଫଟୋ ସୁଟ୍ ଚାଲିଛି। ପୁଅ ଝିଅଙ୍କର କଲୁ। ଏଠି କ'ଣ ହଉଛି?
ଗାଇସ୍, ଏଇଟା ହେଉଛି ଷ୍ଟେଜଟା ଆଉ ଏଇଠି ଖାଇବାକୁ ହେଇଛି, ବସିବା ପାଇଁ ହେଇଛି। ମମି ପୁରା ବୁଲିକି ଦେଖେଇବ।
ପୁଅ ଝିଅ ଆସିନାହାନ୍ତି।
ତାଙ୍କର ଫଟୋ ସୁଟ୍ ଚାଲିଛି ଗେଟ୍ ପାଖରେ।
ଖୋଲା ହେଇନାହିଁ ଯେ ବସ ପଡ଼ିବ।
ଆମେ ଆସିଯାଇଛୁ, ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଆମେ। ଚିଣ୍ଟୁ ଭାଇ ଆସୁ ଆସୁ କୁଆଡ଼େ ଗାୟବ ହେଇଯାଇଛି। ଷ୍ଟେଜକୁ ଯିବେ ମିଶିକି।
ଆପଣ ଠିଆ ହେବେନି? ଆପଣ ପଛରେ ଠିଆ ହେଇଛନ୍ତି, ଠିଆ ହୁଅନ୍ତୁ। ଏଇଠି ଦେଖନ୍ତୁ।
ଏଇଠି ଦେଲି, ଏଇଠି ଭାଇ।
ପ୍ରକାଶ, ସେଇଟା ବି କରିଦିଅନ୍ତୁ।
ଆଜି ଏଇ ଫ୍ରକ୍ରେ ମୁଁ ପୁରା ଅଧା ଜାଗା ସଫା କରିଦେଇକି ପଳେଇବି, ଘୁଷୁଛି। ଗାଇସ୍, ଲୋକେସନଟା ବଢ଼ିଆ ହେଇଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ବଢ଼ିଆ ମ୍ୟୁଜିକ୍ ବି ବାଜୁଛି ନା?
ଭାଇ ଆଉ ଦିଦି ଆସି ଯାଇଛନ୍ତି ଷ୍ଟେଜକୁ। ଆମେ ଷ୍ଟେଜ୍ ଫଟୋ ଉଠେଇକି ଆସିଗଲୁ।
ଷ୍ଟାର୍ଟରଠୁ।
ଦେ ମତେ ଦେ, ତୁ ମୁଣ୍ଡିଆ ମାରିବୁ, ମୁଁ ତୋର।
ମମି, ତୁ ଷ୍ଟାର୍ଟ କର।
ନାଇଁ, ସେ ଆସିଲାଣି।
ଏମିତି ହବନି, ତୁ ଖାଲି ଖାଉ କର।
ଗାଇସ୍, ଦେଖନ୍ତୁ, ଚିଣ୍ଟୁ ଭାଇ ଷ୍ଟାର୍ଟ କରିସାରିଲେଣି ଆଗ ତାର ପେଟ ପୂଜା।
ଯାହା ହଉ, ଆଜି ସୋନି ଆସି ସବୁ କରିବ।
ମାନେ ମତେ ଛାଡ଼ି ଦେଇ କ୍ୟାମେରା ନିଜେ ଷ୍ଟାର୍ଟ କରିସାରିଲେଣି ଖାଇବା।
ମୁଁ ଖାଇଦିଏ, ଖାଇକି ରେଡି ହେଇଯିବି, ତାପରେ ଭିଡ଼ିଓ।
ହଉ, ମମି ବି ଷ୍ଟାର୍ଟ କରିବ। ମମି ଚାଟ୍ ଷ୍ଟାର୍ଟ କଲା, ମୁଁ ଗୁପଚୁପରୁ ଷ୍ଟାର୍ଟ କରିବି। ମମି ଚିଣ୍ଟୁ ଭାଇ ବସିକି ଖାଇଲେଣି, ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ବାବା ସେଇଠି ଦୂରରେ ଅଛନ୍ତି। ମୁଁ ଯାଏ ଷ୍ଟାର୍ଟ କରେ ପେଟ ପୂଜା। ମୁଁ ବି ନେଇ ଆସିଲି ପାମ୍ପଡ଼ି ଚାଟ୍।
ଆସୁଛି।
ମମି ଭିଡ଼ିଓ କରିବାକୁ।
ତ ସୋନି ଆସିଛି ଏବେ ମକା ଖାଇବ।
ଏଇ ଖୋଲ ଏଇଟା। ଏକ ମିନିଟ୍, ଏକ ମିନିଟ୍। ଦତ୍ତ ସାର୍ ଆସିଛନ୍ତି। କଟକ ବାଲା ଆସିଗଲେ।
ସାର୍ ନମସ୍କାର।
ଏ ନମସ୍କାର, ନମସ୍କାର, ନମସ୍କାର। ଆଉ
ସାର୍ ଆଣିଲେନି ଆଉ ଭଲ ଭଲ ହେଇଛି।
ଦିଦି ଆସିନାହାନ୍ତି? ହୁଁ।
ହଁ, ମୁଁ ଏଇ ଆମର
ମୁଁ ଆଣିଛି ପନିର ଆଉ ବେବି କଣ ସରି, ଏଟା କ'ଣ କର୍ନ ଫ୍ରାଏ ଦେଖାଉଥିବେ ତ। ମୁଁ ଆଣିଛି ପନିର ଆଉ କର୍ନ ଫ୍ରାଏ।
ହଉ।
ଚଲୋ, ମମି ଖାଇବ?
ହୁଁ, ନେଇକି ଯାଉଛି।
ହଁ।
ସରିନି ପରା କହୁଥିଲୁ।
ବାବାର ମୋର ଏଇନା ଯାଉଛୁ କୀର୍ତ୍ତି ଅଙ୍କଲଙ୍କ ସହିତ ଫଟୋ ଉଠେଇବୁ।
ଖାଇବା ସରିନି। ସାର୍ ଇଏ ଆସିଛି।
ସେଇଠି କୀର୍ତ୍ତି। ତ ଏଇନା ଆଣ୍ଟି ଆସିଲେ, ଆଣ୍ଟି ଡାକିବା ପାଇଁ ବହୁତ ବହୁତ thank you. Mummy ଏଇଠି ବସିକି ଖାଉଛି। ମମିର ଚୁଟି ଦେଖ ତ ଗାଇସ୍, ମମି ପୁରା ଚୁଟି ଛାଡ଼ିକି ବସିକି ଖାଉଛି।
କୁଆଡ଼େ ଗଲା?
ଆଣ୍ଟି ଆସିଥିଲେ ଏଇନା, ପଚାରୁଥିଲେ ତୋ ବିଷୟରେ।
ହଁ, ଆସିଲେଣି।
ହଁ।
ସେ ବାଳ ଗୁରା ଉଡୁଛି।
ହଁ।
ସାର୍ କହୁଛନ୍ତି ଏ ସାର୍, ଆରେ ସେ ତ ଆସୁ ଆସୁ କଣ ବାଳ ଉଡି ଉଡି ଯାଉଛି।
କା? ହଁ। କା?
ମୋର ଷ୍ଟାର୍ଟର ସରିନି।
ଲୋକ ତ ସେଇଠି ଛିଡ଼ା ହେଇଛନ୍ତି ଷ୍ଟେଜରେ। ରୁଟି।
ନା ନା।
ଚିଣ୍ଟୁ ଆସିକି ଖାଇଲାଣି।
ମୁଁ ସରିବା ଉପରେ।
ମୁଁ ବି ପଳେଇ ଆସିଛି ଖାଇବାକୁ।
ଏ ଦି ଜଣ କେମିତି କରିବୁ ଯେ?
ବାବା କହିଲେ ଶୀଘ୍ର ଖାଅ ଯିବା।
କୁଆଡ଼େ?
ତାଙ୍କର ଆଉ ଦିଟା ଭୋଜି ଅଛି।
ବଢିଆ ବେ। ରଖିବୁ, ବନ୍ଦ କରି ରଖିଦେ।
ଗାଇସ୍, ଦେଖନ୍ତୁ, ଚିଣ୍ଟୁ ଭାଇ ବସିକି ଖାଇଲାଣି ଆଜ୍ ୟୁଜୁଆଲ୍। ମମି ବି କୁଆଡ଼େ ପଳେଇଲାଣି ଖାଇବାକୁ। ଗାଇସ୍, ମୋତେ ଛାଡ଼ିକି ସବୁ ପଳେଇଲେଣି ଖାଇବାକୁ। ମୁଁ ଷ୍ଟାର୍ଟର ଖାଉଥିଲି, ମେନ୍ କୋର୍ସ ପାଇଁ ମମି, ବାବା, ଚିଣ୍ଟୁ ଭାଇ ସମସ୍ତେ ପଳେଇଲେ ଆଉ ମୁଁ ଖୋଜୁଛି। ମମି ଏଇଠି ଠିଆ ହେଇକି ମେନ୍ କୋର୍ସ ଖାଇଲାଣି।
ନାଇଁ, ଆସିଛି ଖାଇବାକୁ। ଆଣ୍ଟିକୁ ନମସ୍କାର କରୁଛୁ।
ନମସ୍କାର।
ଏଠି ଚକୁଳି ହଉଛି।
ଓହୋ।
ଏସବୁ ଭେଜ।
ୱାଓ, ଭେଜ୍ ଆଇଟମ୍ସ ମମି ନେଇଯା।
ହୁଁ।
ତାୱା କାଞ୍ଚ ଲେଖା ହେଇଛି, ତାୱା କାଞ୍ଚ। ବାବା ଆସିଲେ ନା ମେନ୍ କୋର୍ସ ପାଇଁ।
ଆହା, ପଳେଇ।
ତ ବାବା କ'ଣ କ'ଣ ନେବେ ସବୁ ଦେଖିବା।
ରୋଟି କବାଡ଼ି ଥିଲା, ରୋଟି ବାବୁ ସେ।
ଅଳ୍ପ ଭାତ।
ହଁ।
ମମି ନେଇ ଆସିଛି ତାର। ଡାଲି। ପୁରା ଗରମା ଗରମ ଡାଲ।
ହଁ, ଏ କ'ଣ ଭେଜ୍
ଭେଜ କୋଲ୍ହାପୁରୀ, ମଟର ପନିର, ଚିଲି ଗାର୍ଲିକ। ବାବା କିଛି ନେଲେନି, କାହିଁକିନା ବାବା ଗୋଟେ ଜିନିଷ ଖୋଜୁଛନ୍ତି, ସେ ହେଲା ନନ୍ ଭେଜ।
ମସରୁମ୍ ନା ମସରୁମ୍ ଏଇଟା କ'ଣ ବାବୁ? ଆଁ, ଦେଖାଇଥିବ।
ଗୋବି ମଞ୍ଚୁରିଆନ।
ହଁ, ମଞ୍ଚୁରିଆନ୍। ହଁ।
ଭେଜରେ ବାବା ଜମାରୁ 2ଟା ଆଇଟମ୍ ନେଲେ।
ଏ ଦେଖିକି ଲାଭ କଣ?
ଆଉ ହଁ, ଚଲୋ।
ଦେଖିଦେବା, ନେଇଯିବା କ'ଣ ମାଛ ଫାଛ ନେଇଯିବା ନା ମଟନ୍ ନେବା?
ତମ ୱିଶ୍।
ଆଜ୍ଞା, ମଟନ୍ ମାଛ ଗୋଟେ ଗୋଟେ ଏଇ ମାଛ ନେଇବା।
ବାବା ଯୋଉଥିପାଇଁ ୱେଟ୍ କରୁଥିଲେ।
ଭଲ ଦେଖାଯାଉଛି।
ମଛଲି ଖାଇଲେ ବାବା। ଏଠି ପ୍ଲେଟ୍ସ ଥୁଆ ହେଇଛି। ମମି ବି କୁଆଡ଼େ ପଳେଇଲା ପ୍ଲେଟ୍ ନେଇକି।
ଭାଇ, ସୋନିର ଏବେ ପଳେଇ ଆସିଛି। ଖା।
ହଉ।
କିଏ ନାଚିବ?
ଚିଣ୍ଟୁ ଭାଇ ସେଇଠି ପଛରେ।
ବାବା କଣ ଖାଉଛନ୍ତି? ନନଭେଜ?
ବାବା ମାଛ ଖାଉ।
ଏଇଟା କଣ?
କଣ ଇଏ?
ଉପରେ ଏତେ ଝାଳ ବେ। ଏଇ ବସି ପଡ।
ଆଉ ଯୁଆଡ଼େ ଯିବ ଯିବ, ମତେ ଘରେ ଛାଡ଼ିଦବ।
ବସି ପଡ।
ମତେ ଘରେ ଛାଡ଼ିଦବ।
ହଁ, ଟିକେ ବସି ପଡ। ଆ ଏଇଠି ବସ।
ଚିଣ୍ଟୁ ଭାଇ ପୁରା ଫ୍ରେଶ ସିଣ୍ଡ୍ରୋମ।
କ୍ଷୀରି ଆଉ ମିଠା ନେଇ ଆସିଛି ଖାଇସାରିଲା ପରେ। ବଢିଆ ଗରମ ଅଛି ଯେ।
ଗାଇଜ, ଆମେ ଖାଇସାରିଲୁଣି, ଏଇନା ଆମେ ଯାଉଛୁ ଖାଇକି।
ଏବେ ଆମେ ଯାଉଛୁ।
ବହୁତ ବଢିଆ ଥିଲା ଭୋଜିଟା। ଆହୁରି 2ଟା ଭୋଜି ଅଛି ଆଟେଣ୍ଡ କରିବାକୁ, ତ ବାହାରିବାକୁ ପଡୁଛି। ବହୁତ ଭିଡ଼ ହେଇଗଲାଣି। ଭୋଜିଟା ବଢିଆ ଲାଗିଲା।
ପାନ ନବା।
ଅନଫର୍ଚୁନେଟଲି ଫଟୋ ଉଠେଇ ପାରିଲିନି। ପାନ ମମି ଖାଇବ ପାନ ଏଇନା। ବାବା ଏଇଠି।
ଯା, ଅଙ୍କଲ ଆଣ୍ଟି କର ଉଠେଇ ଦଉନୁ।
ଚଲୋ, ଦେଖ ଦେଖ ଗାଇସ୍, ଦେଖନ୍ତୁ, ମମି ନିଜେ ପାନ ନେଇ ଆସିଲା। ୱେଟ୍ କରିପାରିଲାନି, ସେ ବହୁତ ଧୀରେ ଧୀରେ କରୁଥିଲେ।
ହଁ,
ଚଲୋ।
ଯିବା। ଯାଉଛି। ବଢିଆ ହେଇଥିଲା ଭୋଜି ନା?
ବହୁତ ବଢିଆ ହେଇଥିଲା, ବଟ୍ ଆମର ଟାଇମ୍ ହେଲାନି, ବେଶୀ ସମୟ ରହିପାରୁନୁ। ଆହୁରି ଭୋଜି ଅଛି ଆଟେଣ୍ଡ କରିବାକୁ, ଆଉ ଫଟୋ ବି ଉଠେଇ ପାଇଲିନି।
ବଡ଼ ଅସୁବିଧା ହେଲା, ଆମେ କୁଆଡ଼େ କହିଲେ ପଳେଇବା।
ଗାଇସ୍, ଆମେ ଯାଉଥିଲୁ ବାଟରେ ବରଯାତ୍ରୀ and we are stuck.
Guys, ଆମେ ବାହାରିଥିଲୁ 3ଟା ବୁଲିବାକୁ, ଏବେ 2ଟା ହେଇଗଲା, କ୍ୟାନସଲ୍ ଗୋଟେ।
ମୁଁ ତ ନାଚି ପାରୁନଥିଲି। ଚୁପୁଣି କଣ ପଶୁଛୁ?
କହ।
ଏଇଠି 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 ଉଠା।
ଏଇଠି ଦେଖ, ଏଇନା ଆମେ ଆସିଛୁ ମାମୁନୁ ତୋର ରିସେପସନ ନା
ବାବା ପଳେଇଲେ, ବାବା ପଳେଇଲେ।
ଗାଡି ରଖିକି ଆସିବେ।
ବାବା ବି ତରତର ଅଛନ୍ତି, ଆଉ ଗୋଟେ ଜାଗାକୁ ଯିବେ।
ଚାଲ ଚାଲ, ଉଠେଇନି।
ଏଇଟା ଅଙ୍କଲ।
ଏମିତି କଣ ଡେକୋରେସନ ହେଇଛି ଏମିତି ଦୋଳି ଏଇଟା ଏଇଠି ଅଛନ୍ତି।
ହଁ।
ଗାଇସ୍, ଦେଖନ୍ତୁ, ଏଠି ବହୁତ ଗହଳି ହେଇଛି, ଲାଇନ୍ ଲଗେଇବାକୁ ପଡୁଛି ଯିବାକୁ ଷ୍ଟେଜକୁ।
ସମସ୍ତେ କାହିଁ ଖାସୁଛନ୍ତି? We are in the line.
ହଁ।
ଟିକେ ପଛକୁ ଠିଆ ହେଇଯିବେ, ଆଉ ଟିକେ ପଛକୁ ପଛ। ସେଟା ଟିକେ କ୍ଲୋଜ୍। ଆଉ ଟିକେ ପଛକୁ, ଆପଣ ଟିକେ ଆଉ ଟିକେ ପଛକୁ ପଳେଇବେ। ଏଠି ସମସ୍ତେ କ୍ୟାମେରା ଟିକେ କରନ୍ତୁ ସାର୍। ଏଠି ସିଧା ସାର୍, ଏଠି ସିଧା।
ରୋନି ନାନୀ ଆଉ ଲାଡଲି ଦେଖା ହେଲେ ମା।
ସବୁ ବାହାଘରରେ ଆମେ ହିଁ ଦେଖାଯାଉ।
ଖାଲି ଆମେ ଦି ଜଣ। ଖାଇସାରିଲେଣି ତମେ? ବାବା ଆସୁଛନ୍ତି। ଗାଇସ୍, 10 ମିନିଟ୍ରେ ଆମେ ବୁଲିକି ଯାଉଛୁ। ଗୋଟେ ଦିନରେ ଦି ଦିଟା ଆଟେଣ୍ଡ କଲୁ। ଆରଟା ବାବା ଖାଲି ଯିବେ, ତାଙ୍କ ସାଙ୍ଗଙ୍କର ଅଛି ଝିଅର ବାହାଘର। ସେଠି ଆମେ ବୁଲିକି ଯାଉଛୁ।
ସୋ ଗାଇଜ, ଆସିକି ଆମେ ସାଙ୍ଗେ ସାଙ୍ଗେ ଯାଉଛୁ।
10 ମିନିଟ୍।
ସେଠୁ ତ ଖାଇକି ଆସିଲୁ।
ହଁ, ଏଠି ଖାଲି ବୁଲିକି ଆଇସ୍କ୍ରିମ୍ ଖାଇକି ଯାଉଛୁ।
ପୁଅ ଝିଅ।
ହଁ।
ମମି, ଚାଲୁ ସେପଟେ ପଶିଯିବା। ସେପଟେ ଆଉ ଗୋଟେ ବାହାର ହଉଛି, ପଶିଯିବୁ, ଆଉ ଗୋଟେ ଭିଡ଼ିଓ କରିଦେବୁ। ଆଉ ଗୋଟେ କେମିତି ନାଚୁଛି ଗଲା ବସ୍ ବାଲା ଏରେ ବାଡ଼ିବ ଏଇନା, ଦେଖ ଜମ ବସ୍ ଯାଉଛି।
ଏ ଭାଇ।
ଦବ ଚଢ଼େଇ ଦବ ଗଲା।
ଜମ ବସ୍ କହୁଛି ଚିଣ୍ଟୁ ଭାଇ। ଲୋକ ନାଚୁଛନ୍ତି ସେଠି। ଗୋଟେ ବସ୍।
ଇଏ ଗୋଟେ ରଙ୍ଗ ଯାଉଛି ଦେଖ, ହିରୋଟା ଗୋଟେ ଅଟୋଟା।
ଇଏ ଆଉ ଗୋଟେ ବରଯାତ୍ରୀ। ଏ କଣ ଏବେ ଖାଲି ବାହା ହଉଛନ୍ତି ଲୋକ, ନାଚୁନାହାନ୍ତି, ନାଚୁନାହାନ୍ତି ରେ। Not excited for the marriage.
Auto ବାଲା ଏତେ ନାଚ।
ଏଠି ଆଉ ଏଠି।
ପକେଇଦେଲେ ଖଣ୍ଡେ ରୋଡ
ଇଏ ରହିଲା।
ଗାଇସ୍, ଏବେ ଖାଲି ବାହାଘର ସିଜନ ଚାଲିଛି, ଭୋଜି ଉପରେ ଭୋଜି। ଚିଣ୍ଟୁ ଭାଇର ମଜା।